ବିକାଶର ସ୍ୱପ୍ନ ଦେଖାଇ ଭୋଟ ହାତେଇ କ୍ଷମତାକୁ ଆସିବା ପରେ ଜନପ୍ରତିନିଧି ଯଦି ଲୋକଙ୍କ ସମସ୍ୟା ପ୍ରତି ଆଖି ବୁଜି ଦିଅନ୍ତି, ତେବେ ବିଦ୍ରୋହୀ ହୋଇଯାନ୍ତି ଜନତା। ଏକଥା ଆମେ ଏଥିପାଇଁ କହୁଛୁ, କାହିଁକିନା ରାଜ୍ୟର ସୀମାନ୍ତରେ ଥିବା ପଞ୍ଚାୟତ ଏବେ ଜନପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛି। ଆନ୍ଧ୍ର ଓଡ଼ିଶାର ସୀମାନ୍ତରେ ଥିବା ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ ଏହାର ନିଚ୍ଛକ ଉଦାହରଣ। ଆଜି ବି ଗଙ୍ଗାବାଡ଼ ପଞ୍ଚାୟତ ସବୁ କ୍ଷେତ୍ରରେ ଆନ୍ଧ୍ର ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛି, ଯାହାର ସୁଯୋଗ ନେଇ ଆନ୍ଧ୍ର ଆଧିପତ୍ୟ ଜାହିର କରୁଛି ଏହି ପଞ୍ଚାୟତରେ। ତେବେ କେମିତି ଚାଲିଛି ସେଠାର ତୃଣମୂଳ ସ୍ତରର ରାଜନୀତି, କ'ଣ ଚାହୁଁଛନ୍ତି ଭୋଟର? ଚାଲନ୍ତୁ ପଞ୍ଚାୟତ ପ୍ରତିନିଧିରେ ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରେ ନିର୍ବାଚନୀ ହାଲ ଜାଣିବା।
ଆନ୍ଧ୍ରର ଲୋଲୁପ ଦୃଷ୍ଟିରେ ଥିବା ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତର ବିଭିନ୍ନ ସମସ୍ୟା ଏବଂ ରାଜନୈତିକ ସ୍ଥିତି ପରଖିବା ପାଇଁ ଆମେ ଆସି ଆଜି ପହଞ୍ଚିଛୁ। ଆସନ୍ତୁ, ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବୁଲିବା ଏବଂ ସମସ୍ୟା ସମ୍ପର୍କରେ ଜାଣିବା।
ଗଙ୍ଗାବାଡ଼ ପଞ୍ଚାୟତ, ବ୍ଲକ ରାୟଗଡ଼, ଜିଲ୍ଲା ଗଜପତି। ଜନସଂଖ୍ୟା 3000ରୁ ଅଧିକ। ରାଜସ୍ୱ ଗ୍ରାମ 20, ପଡ଼ା ଗ୍ରାମ 4। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ସମୁଦ୍ର ପତ୍ତନଠାରୁ ଢେର ଉଚ୍ଚରେ ଅବସ୍ଥିତ ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ। ଗତ କିଛି ମାସ ଧରି ଏହି ପଞ୍ଚାୟତ ରହିଆସିଛି ଖବରରେ। ତାର କାରଣ ହେଉଛି ପଞ୍ଚାୟତ ଉପରେ ଆଧିପତ୍ୟ ଜାହିର କରିବା ପାଇଁ ଆନ୍ଧ୍ରର ଅହେତୁକ ଆଶା। ଏଠାକୁ ପହଞ୍ଚିବା ପାଇଁ ଯେଉଁ ରାସ୍ତା ଦେଇ ଆମେ ଯାଇଥିଲୁ, ସେହି ରାସ୍ତାର ଅବସ୍ଥା ହିଁ ଜାହିର କରୁଥିଲା କେମିତି ପ୍ରତାରିତ ହୋଇଛି ଏ ଅଞ୍ଚଳ। ରାଜ୍ୟର ଉପକୂଳ ଅଞ୍ଚଳରେ ବିକାଶର ରଙ୍ଗୀନ ଚିତ୍ର ଦେଖାଯାଉଥିବା ବେଳେ ଉପାନ୍ତରେ କିନ୍ତୁ ବିଫଳତାର ଧୂସର ଛବି ଦେଖିବାକୁ ମିଳୁଛି। ଗଙ୍ଗାବାଡ଼ ପଞ୍ଚାୟତ କାର୍ଯ୍ୟାଳୟରୁ ବିଭିନ୍ନ ଗାଁକୁ ମଧ୍ୟ ନାହିଁ ପକ୍କା ରାସ୍ତା। ଆମେ ସେଠାକୁ ଗଲାବେଳେ ଅବଶ୍ୟ କିଛି ରାସ୍ତା କାମ ଚାଲିଥିଲା। ବୋଧହୁଏ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଆଉ ଆନ୍ଧ୍ରର ଆଧିପତ୍ୟକୁ ଆଖିରେ ରଖି ପ୍ରଶାସନର ନିଦ ଭାଙ୍ଗିଛି। କେବଳ ରାସ୍ତା ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ମୋବାଇଲ ନେଟୱାର୍କ ପର୍ଯ୍ୟନ୍ତ ସବୁକିଛି ପାଇଁ ଗଙ୍ଗାବାଡ଼ ଅଧିବାସୀ ଆନ୍ଧ୍ର ଉପରେ ନିର୍ଭରଶୀଳ। ଶୁଣନ୍ତୁ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ମୁହଁରୁ, ପ୍ରକୃତରେ କାହିଁକି ସେମାନେ ଓଡ଼ିଶାର ହୋଇ ମଧ୍ୟ ଆନ୍ଧ୍ରଠାରୁ ସୁବିଧା ନେବାକୁ ବାଧ୍ୟ ହେଉଛନ୍ତି।
ରାସ୍ତାଘାଟ ଆରମ୍ଭରୁ କିଛି ନଥିଲା, ବର୍ତ୍ତମାନ ଟିକେ ଟିକେ କାମ ଚାଲିଛି ଏବଂ ତିତିଲି ମହାବାତ୍ୟାରେ ଯାହା ରାସ୍ତା ହେଇଥିଲା ସବୁ ନଷ୍ଟ ହେଇଗଲା। ଆଉ ଦ୍ୱିତୀୟ ଜିନିଷ ହେଉଛି ଆମର ନେଟୱାର୍କ। ଆମେ ନେଟୱାର୍କର ସୁବିଧା ନଥିବା ହେତୁ 102, 108 ଲଗେଇଲେ ସେଟା ଆନ୍ଧ୍ରରେ ଯାଇକି ଲାଗୁଛି, ଯାହାଫଳରେ ଆନ୍ଧ୍ରର ଆମ୍ବୁଲାନ୍ସ ଆସି ଆମର ପେସେଣ୍ଟମାନଙ୍କୁ ନେଇକି ସେ ଟ୍ରିଟମେଣ୍ଟ କରାଯାଉଛି। ଆଉ ତୃତୀୟ ଜିନିଷ ହେଉଛି ଆମର ବେଶୀ ସମସ୍ୟା ସବୁବେଳେ ରହୁଛି ସୀମା ବିବାଦ। ଏ ସୀମା ବିବାଦ ସ୍ଥାୟୀ ସମାଧାନ ଆଜି ଯାଏଁ ହୋଇପାରିଲା ନାହିଁ। ଆଉ ଚତୁର୍ଥ ଜିନିଷ ହେଉଛି ଆମର ଯେଉଁ ଅଧିକାଂଶ ପିଲା ଆମ ପଞ୍ଚାୟତର ହଷ୍ଟେଲର ସୁବିଧା ନଥିବାରୁ ଆନ୍ଧ୍ରର ବିଭିନ୍ନ ପ୍ରକାର ହଷ୍ଟେଲରେ ଯାଇ ପାଠ ପଢ଼ୁଛନ୍ତି। ଏସବୁ ସମସ୍ୟାର ଯଦି ସମାଧାନ ହେବ, ତାହେଲେ ଆମେ ନିଶ୍ଚିତ ରୂପରେ ଆମ ପଞ୍ଚାୟତଟା ଉନ୍ନତି ହେଇପାରିଥାନ୍ତା ବୋଲି ଆମେ ଆଶା ଏବଂ ବିଶ୍ୱାସ କରୁଛୁ।
ଗାଁକୁ ଯିବା ପାଇଁ ସେତୁ ନିର୍ମାଣ ସମ୍ଭବ ହୋଇପାରିନାହିଁ ଆଜି ଯାଏଁ। ଫଳରେ ସ୍ଥାନୀୟ ଅଧିବାସୀ ବର୍ଷର ପ୍ରାୟ 3 ମାସ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହୁଛନ୍ତି। ବାରମ୍ବାର ଦାବି ଏବଂ ଅଭିଯୋଗ ପରେ ମଧ୍ୟ ଜନପ୍ରତିନିଧି କିମ୍ବା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇନଥିବା ଅଭିଯୋଗ କରନ୍ତି ଗ୍ରାମବାସୀ।
ସମସ୍ୟା ବୋଲେ ଯେଉଁଟା ଆମେ ବ୍ରିଜ୍ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଇଗଲାଣି, ବ୍ରିଜ୍ କରିବା ପାଇଁ ବୋଲି କେତେ ମାନେ କଲେକ୍ଟର ଦିଆହେଇଥିଲା ବି, କଲେକ୍ଟର ବି ଆଜି ପର୍ଯ୍ୟନ୍ତ ବ୍ରିଜ୍ କରିବା ପାଇଁ କରିପାରିଲାନି। ତଥାପି ଏବେ ସାଙ୍ଗସଙ୍ଗ ହେଇଯାଉଛି କହୁଛନ୍ତି, କିନ୍ତୁ ଯଥାଶୀଘ୍ର ସେ ବ୍ରିଜ୍ ପାଇଁ ଯଥାଶୀଘ୍ର ଯଦି ବୋଲେଇଲେ, ଆଜିର ବର୍ଷା କାଳରେ ତିତିଲି ଯେଉଁଟା ବର୍ଷା ଫର୍ଷା ହେଉଛି, ମେଡ଼ିକାଲ ଯିବା ବହୁତ ଦୂର ଅସୁବିଧା ହେଉଛି। ତେଣୁ ଯଥାଶୀଘ୍ର ସେ ବ୍ରିଜ୍ ଗୋଟେ ତିଆରି ହେଲେ ଆମେ ସେ 4ଟା 5ଟା ଗାଁ ଏରା ଗାଁରେ ଆମେ ଉପକୃତ ହେଇଥାନ୍ତୁ। ତା ସଙ୍ଗେ ସଙ୍ଗେ ଆମ ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି, ଆନ୍ଧ୍ର ପ୍ରଦେଶରେ ଯିବା ଆସିବା ହେଉଛି। ତେଣୁ ଆନ୍ଧ୍ର ପ୍ରଦେଶରେ ଗଲେ ଆଉ ସେଠି ଯାହେଲେ ବି ପଇସା ପତ୍ର ଅଧିକ, ମାନେ 100 ଟଙ୍କାରେ 1000 ଟଙ୍କା ଖର୍ଚ୍ଚ ହେଉଛି, ଆମେ ସୁବିଧା ହେଇପାରୁନି।
ଦୁଇ ନାଁରେ ଗୋଡ଼ ଦେଇଛନ୍ତି ଗଙ୍ଗାବାଡ଼ ବାସିନ୍ଦା। ଓଡ଼ିଶାର ଖାତା ଖତିଆନରେ ନାଁ, ଗାଁ କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସାଧାରଣ ଆବଶ୍ୟକତା ପୂରଣ ପାଇଁ ଆନ୍ଧ୍ର ନଗଲେ ନଚଳେ। ଯଦି ଆନ୍ଧ୍ର ଏମାନଙ୍କର ଆବଶ୍ୟକତା ପୂରଣ କରିବ, ତେବେ ସୀମା ଲଙ୍ଘି ସ୍ଥାନ ଅକ୍ତିଆର କରିବାକୁ କାହିଁକି ଚେଷ୍ଟା ନ କରିବ, ତାହା ମଧ୍ୟ ବଡ଼ ପ୍ରଶ୍ନ। ସ୍ଥାନୀୟ ଜନପ୍ରତିନିଧିଙ୍କର ଏହା ସବୁଠାରୁ ବଡ଼ ବିଫଳତା ପାଲଟିଛି। ଏଠାରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ତ ଅଛି, ହେଲେ କର୍ମଚାରୀ ନାହାନ୍ତି, ଯେଉଁଥିପାଇଁ ଆନ୍ଧ୍ରକୁ ଯାଇ ଚିକିତ୍ସିତ ହେଉଛନ୍ତି ଅଧିକାଂଶ ଗ୍ରାମବାସୀ। ଲୋକଙ୍କୁ ସହାୟତା କରିବାର ଫାଇଦା ନେଇ ଆନ୍ଧ୍ର ପ୍ରଶାସନ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏଠାକାର ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛି।
ଆମ ଆନ୍ଧ୍ରାରେ ପୁରା ମେଡ଼ିକାଲ ଆନ୍ଧ୍ରାରେ ଯାଇକି ଆମ କରିକି ଆସୁଛୁ। ତାପରେ ଆମ ପାଣି କିଛି ନାହିଁ, ପିଇବା କିଛି ନାହିଁ। ତାପରେ ସେ ରୋଡ଼ ମାନଙ୍କର ଆମ ରାସ୍ତା ନାହିଁ, ଗାଡ଼ି ଘୋଡ଼ା ନାହିଁ। ଆମେ ମେଡ଼ିକାଲ ଯାଇକି, ଆନ୍ଧ୍ରା ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ କରିକି ପଳାଉଛୁ।
ଗତ 2018 ମସିହା ଅକ୍ଟୋବର ମାସରେ ତିତ୍ଲି ବାତ୍ୟାର ତାଣ୍ଡବରେ ଗଙ୍ଗାବାଡ଼ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ସେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳକୁ ଗସ୍ତ କରି ବିକାଶର ପ୍ରତିଶ୍ରୁତି ଦେଇଥିଲେ। ହେଲେ 3 ବର୍ଷ ପରେ ମଧ୍ୟ ଅଳ୍ପ କିଛି ନୂଆ ଘରକୁ ବାଦ୍ ଦେଲେ ଆଉ ଅଧିକ କିଛି ହୋଇନାହିଁ। ଆଜି ବି ଅନେକ ପରିବାର ଦଦରା କୁଡ଼ିଆ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ହେଲେ ପଞ୍ଚାୟତର ନାୟବ ସରପଞ୍ଚ କିନ୍ତୁ ଗଙ୍ଗାବାଡ଼ରେ ବିକାଶର ଧାରା ଆରମ୍ଭ ହୋଇଥିବା ଦାବି କରିଥିଲେ। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନେ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏବେ କେତେକାଂଶରେ ସଫଳ ହୋଇଥିଲେ ମଧ୍ୟ ରାସ୍ତାଘାଟ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଅନେକ କାମ ହୋଇପାରିନଥିବା ସେ ସ୍ୱୀକାର କରିଥିଲେ। ଆଗକୁ ପୁଣି କ୍ଷମତାକୁ ଆସିଲେ ଅଧୁରା କାମ ପୂରା କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ପାଇଁ ଯେଉଁ ରୋଡ଼ ଚାଲିଛି, ପାଣି ସମସ୍ୟା ଟିକେ ଦୂର ହେଲା। ଆଉ ଆମର ସମସ୍ୟା ରହିଲା ଗୋଟେ ସ୍କୁଲ ଆଉ ମେଡ଼ିକାଲ, ଆଉ ଗୋଟେ ହେଲା ନେଟୱାର୍କ ସମସ୍ୟା। ଏଗୁଡ଼ାକ ଯଦି ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଯଦି ଯେତିକି ବାକି ରହିଯାଇଛି, ଯଦି ଆମେ ଜିତିବୁ ବୋଲେ ଏଇ ଜାଗା ପୂରଣ କରିବା ପାଇଁ ଆମେ ଶପଥ କରୁଛୁ।
ଯେଉଁଠି ରାସ୍ତାଘାଟ ନାହିଁ, ସେଠି ଶିକ୍ଷା କଥା କହିବା ବାହୁଲ୍ୟ। ଗଙ୍ଗାବାଡ଼ରେ ଏକ ବିଦ୍ୟାଳୟ ରହିଛି, ହେଲେ କେବଳ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢ଼ାଯାଉଛି। ଉଚ୍ଚଶିକ୍ଷା ପାଇଁ ବି ଆନ୍ଧ୍ର ଯିବାକୁ ପଡୁଛି।
ଏବେ ତ ଦେଖିଲେ ପଞ୍ଚାୟତର କିଭଳି ସମସ୍ୟା ଗୁଡ଼ାକ ରହିଛି ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ନିର୍ବାଚନକୁ ଆଖି ଆଗରେ ରଖି ଏହି ପଞ୍ଚାୟତରେ ଭୋଟରମାନେ କିଭଳି ନେତାକୁ ବାଛୁଛନ୍ତି ଏବଂ କିଭଳି ଲୋକକୁ ସେମାନେ ଆଗାମୀ ଦିନରେ ଚୟନ କରିବେ, ସେ ନେଇ ପଚାରି ବୁଝିବା।
ସୀମାନ୍ତ ପଞ୍ଚାୟତ ଗଙ୍ଗାବାଡ଼ ଦୀର୍ଘଦିନ ଧରି ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ହୋଇ ରହିଛି। ଏଠାରେ ବିକାଶ ବିଡ଼ମ୍ବନା ପାଇଁ ପ୍ରଶାସନିକ ଅବହେଳା ଯେତିକି ଦାୟୀ, ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ସମ ପରିମାଣରେ ଦାୟୀ। ଏଠି ଲୋକେ ମୌଳିକ ସୁବିଧା ପାଉନଥିବା ବେଳେ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଭଳି ବଡ଼ ବଡ଼ ନେତା ଏଠାକୁ କେବେ କେହି ଆସନ୍ତି ନାହିଁ। ତେଣୁ ନେତା କହିଲେ ଏମାନେ ସରପଞ୍ଚଙ୍କୁ ହିଁ ବୁଝନ୍ତି। ଆଗାମୀ ପଞ୍ଚାୟତ ଭୋଟରେ ଜଣେ ଦକ୍ଷ ବ୍ୟକ୍ତିଙ୍କୁ ସରପଞ୍ଚ ବାଛିବା ପାଇଁ ଚିନ୍ତା କରୁଛନ୍ତି ଯୁବ ଭୋଟର, ଯିଏ ସେମାନଙ୍କ ସୁଖ ଦୁଃଖରେ ସାଥୀ ହୋଇପାରିବ।
ଆମେ ଚାହୁଁଛୁ ଏବେର ସରପଞ୍ଚ ତ ଆମର ଦୁଃଖ ସୁଖ ବୁଝୁଛନ୍ତି, ବହୁତ କିଛି କାମ କରୁଛନ୍ତି। ଆଉ ପୂର୍ବତନ ସରପଞ୍ଚ ଯିଏ ଥିଲେ, ତାଙ୍କେ ବି ଆମ ପାଇଁ ବହୁତ କିଛି ସାହାଯ୍ୟ ସହଯୋଗ କରୁଥିଲେ। ଏଇ ଜାଗାରେ ତ କୌଣସି ମନ୍ତ୍ରୀ, MLA କିଏ ଆସୁନାହାନ୍ତି କି କୌଣସି ରାଜନୀତି ବଡ଼ ନେତା ଆସୁନାହାନ୍ତି। ଆମ ଏଇ ଜାଗାରେ ସରପଞ୍ଚକୁ ନେଇକି ଆମେ ଛଡ଼ୁଛୁ, ସରପଞ୍ଚଙ୍କୁ ନେଇକି ଆମର ସାହା ଭରସା ସେଇ କେବଳ। ସେଥିପାଇଁ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ସରପଞ୍ଚ ଇଲେକ୍ସନ୍, ଆମର ଦୁଃଖ ସୁଖରେ ସବୁବେଳେ ଯିଏ ଛିଡ଼ା ହେବ, ଆମର ଦୁଃଖ ସୁଖ ଯିଏ ବୁଝିବ, ଆମ ଗାଁ ଗହଳିରେ ଆସିକି ଯିଏ ଆମ କଥା ବୁଝିବ, ଆମକୁ ଯିଏ ଆଗକୁ ସରପଞ୍ଚ ନିର୍ବାଚନ କଲେ ସେ ଆମକୁ ସାହାଯ୍ୟ ସହଯୋଗ କରିବ ବୋଲି ଆମର ଆଶା ଭରସା ଅଛି। ସେଇଭଳିଆ ଲୋକକୁ ଆମେ ଆଗକୁ ନିର୍ବାଚନ କରିବା ପାଇଁ ଚାହୁଁଛୁ।
ଆଗାମୀ ଯେଉଁ ଇଲେକ୍ସନ୍ ହେବ, ଯେଉଁ ଲୋକମାନେ ଆମ ପାଇଁ ସୁଖ ଦୁଃଖର ଭାଗିଦାର ହେବେ, ସେଭଳି ଲୋକକୁ ଭୋଟ ଦେବୁ। ଏ ପର୍ଯ୍ୟନ୍ତ ଆମର ନେତା ମନ୍ତ୍ରୀ ବୋଇଲେ କିଏ ଆସିନାହାନ୍ତି। ଥରେ ଥରେ ଗୋଟେ ଥର ଜଣେ ଆସିଥିଲା, କିନ୍ତୁ ସେ ମଧ୍ୟ କିଛି ବୁଲିକି ଆସିକି ପଳାଇଲେ, କିନ୍ତୁ ଲୋକଙ୍କର ସୁଖ ଦୁଃଖ କିଛି ବୁଝିଲେନି। ଆସୁଛନ୍ତି ପ୍ରଶାସନ ହଉ ବା କେଉଁ ନେତା ଆସିଲେ ମଧ୍ୟ କୌଣସି ଲୋକଙ୍କର ସୁଖ ଦୁଃଖ ବୁଝୁନାହାନ୍ତି। କାହିଁକି ଆସୁଛନ୍ତି ଆଉ ବୁଲିକି ପଳାଇ ଯାଉଛନ୍ତି। ଏବେ ଯେଉଁ ସୀମା ବିବାଦ ବି ଦେଖିଲେ, ସେ ବି ଆସିଛନ୍ତି ଆନ୍ଧ୍ରାବାଲା, କିନ୍ତୁ ଆମର ଏ ପ୍ରଶାସନ ଏଯାଏଁ କିଛି ଆସିନାହାନ୍ତି କି ପଦକ୍ଷେପ ନେଉନାହାନ୍ତି ବି କୌଣସି।
ଆନ୍ଧ୍ର ଓଡ଼ିଶା ବିବାଦରେ ଘାଣ୍ଟି ହେଉଛନ୍ତି ଗଙ୍ଗାବାଡ଼ ପଞ୍ଚାୟତବାସୀ। ପଞ୍ଚାୟତ ନିର୍ବାଚନରେ ଏଠି ସୀମା ବିବାଦ ହିଁ ସବୁଠାରୁ ବଡ଼ ପ୍ରସଙ୍ଗ। ଭୋଟର ଆଶା ରଖିଛନ୍ତି, ତାଙ୍କର ନିର୍ବାଚିତ ପ୍ରତିନିଧି ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟାକୁ ତୁଟାଇବାରେ ସହାୟକ ହେବେ।
ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର ସମସ୍ୟା ଆଜିକାର ନୁହେଁ, ବହୁ ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି ଏବଂ ଏହି ସମସ୍ୟାର ଆସ୍ତେ ଆସ୍ତେ ସମାଧାନ ହେଇ ଆସୁଛି। ଏବଂ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତବାସୀଙ୍କର କହିବା ହେଲା ସେମାନଙ୍କର ସୁଖ ଦୁଃଖରେ ଯେଉଁ ପ୍ରାର୍ଥୀ ଠିଆ ହୋଇ ରହିବ, ସେହି ପ୍ରାର୍ଥୀକୁ ସେମାନେ ଭୋଟ ଦେଇ ନିର୍ବାଚିତ କରିବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।